କାନରୁ ଖସିଲା କାନ ଫୁଲ, କାନରୁ ଖସିଲା କାନ ଫୁଲ, ହାତରୁ ଖସିଲା ମୁଦି। କାନରୁ ଖସିଲା କାନ ଫୁଲ, ହାତରୁ ଖସିଲା ମୁଦି। ଦି ପଇସାରେ ଭାକୁଡ଼ାକୁ ମନ ବିକିଦେଲି, ସରିଗଲା ଆମର ବୁଦ୍ଧି।
ଏ ଗୋଲାପ ଫୁଲ ଦେଖିବାକୁ ବହୁତ ନାଲି, ଗୋଲାପ ଫୁଲ ଦେଖିବାକୁ ବହୁତ ନାଲି, ତୋ ସହିତ କଣ ପ୍ରେମ କରିବ, ତୁ ତ ବେଳିଛୁ ଧନ୍ଦା ବାଲି।
ହଁ।
କିଏ କିଏ ଖାଇଲ ଯାଇକିରି?
ମୁଁ ତ ଭୋଜି ଖାଇ ପଳାଇଥିଲି।
ଆଉ କିଏ?
ଆଉ କିଏ
ଯାଉନ, ଭୋଗଟା ଖାଇବ।
ଯ ଯ ଯ।
ଯା, ଭୋଗଟା ଖାଇକି ତମେ ଧରିକି ଯା, ସେଠି ଦାଦା ଅଛନ୍ତି, ସେ ଭିତରୁ ଆଣିକି ଦବ।
ଯ।
ଧରିକି ଯା, ରେକର୍ଡିଂ କରି କରି ଏବେ ଯା, ଯିଏ ଯିଏ ଯିବ ଯା, ଜଲ୍ଦି ସରିବାର ଅଛି।
ଚାଲ ମୋବାଇଲ ଚାଲ। ଏଇଟା ମେନ୍ ଦରକାର।
ବାବୁ ଚକ୍ରଧର ବିରତ ହୋଇଗଲା ରେ ଅଢ଼େଇ ପ୍ରହର। ସିଜୁ ମଥୁରା କ୍ଷୀରରେ ପଡ଼ିଗଲା ସର, କେଉଁ ଚଣ୍ଡାଳୁଣୀ ଯେ ବାନ୍ଧିଛି।
ଗାବଇନା।
ମାରେ ନୟନ ଟଳିଲା ଏତେ ବେଳ ଯାଏ ଘଟଣା ନ ଆସିଲା। ସିଜୁ ମଥୁଲା ମୁଗ ଯେ ପଇତି ତା ବାଟରୁ ବାଉଳିଲା ରେ।
ଆରେ।
ମୋର ହଳିଆଣି ଖରା ତରାରେ ମୋ ପ୍ରାଣ ଗଲାଣି, ମୋର ବାୟାଣୀ ଲୋ ଆଣିଦେ ଘୋଡ଼ା ପାଣି। ଚୈତ୍ର ମାସ ଖରାରେ ହଳ ବାନ୍ଧି ମୁଁ ଗଲିନି ଶଶରେ, ମୋର ବାୟାଣୀ ଲୋ ପାଣି ଢାଳ ବେଗେ ଆଣି। ଡେରି ତୁ ଆଉ ନ କର, ହଳ ବନ୍ଧା ମୋର ହେବ ଉଛର, ଚାଷ ନ ଦିଶିଲେ ଗାଳି ଦେବେ ସାହୁକାର। ଏ ଯଦୁଆର ମାସ ଲୋ ମୋହରି ପାସ, ମୋହରି ପାସ।
ଧର ତ ଦେଇଦେ।
ଯେ କାଳି ତଲାରି ମୋ ବାଡ଼ି ଲୋ, ତଲାରି ମୋ ବାଡ଼ି। ଆଣି ଦେଇଥିବ ନସଲୋ ମୋହରି ପାସ, ମୋହରି ପାସ।
ହଳିଆଣି ନ ପାରେ ଜାଣି ନ ପାରେ ଶୁଣି।
ତ ମୁଁ ଛତରକୁ କହିଥିଲି, ତାଙ୍କେ ହଳ ବାଉଁଥିଲେ।
ଆଉଛି।
ସାନ ଭାଇ ତ ବହୁତ ରହୁଛି, କାହିଁ ବଡ଼ ଲୋକ ଦେଖିନି ଆଉ।
ଆଉ ଆମ ସାନ ହଳିଆକୁ ଡାକିଦିଅ।
ସାନ ଭାଇ ଡାକିଲି। ହଉ, କହିଦଉଛି। ଆରେ ବାବା, ଆରେ ତୁ କୁଆଡ଼େ ଯାଇଥିଲୁ ରେ? କୁଆଡ଼େ ଯାଇଥିଲୁ? ଭାଇ ଡାକିଥିଲା, ବହୁତ ଯାଉଥିଲି ପିଲାମାନେ। ହଁ, ହେଲେ ବଡ଼ ଭାଇର ପିଲାମାନେ ଗୋଟା ହେଇଛି ରେ। ହଁ, ଯମୁନା କିଆରିକି। ହଁ, ମୁଁ ସତର ଆଇଲି ଯେ ଅଧା ରାସ୍ତାରେ ପଡ଼ିବାଟେ ଓହ୍ଲିକି ପଳେଇଲି ଏখাନେ ଆଉ।
ମୁଁ ଛତ୍ରକୁ ଯାଇଥିଲି, ତମେ ଭେଟିନି।
ତୁ ଭେଟିନଥିବୁ, ମୁଁ ଯାଇକି ମୋ କାମ ସାରିକି ପଳେଇଲି ଆଉ।
ମୁଁ ହେଲେ ମୋ କାମ ପାଇଁ ଯାଇଥିଲି, ଭେଟିଲନି।
ହଉ, ଯା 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 ଯା।
ଇଚ୍ଛା ଲାଗିଲା କି?
ଆରେ ଇଚ୍ଛା ଲାଗିବ ରେ।
ହଉ, ଯାଉଛି। କୋଉଠି ଅଛନ୍ତି ଏ?
କିଆ କଥା, କିଆ ଟଙ୍କା ବସିଛନ୍ତି।
ଏ ଭାଉଜ।
କଣ ହେଲା ଏ?
ତମେ ସବୁ କେତେବେଳେ ଆଇଲ ଲୋ?
ଆମେ କେତେବେଳେ ଆଇଲୁଣି ହେ? ସେ ବର ଗଛ ମୂଳେ ଟିକେ ଶୋଇ ପଡିଥିଲୁ।
ବର ଗଛ ମୂଳେ ଶୋଇ ପଡିଥିଲ?
ହଁ, ଆମ ବଡ ବିଲ ପାଖରେ ବର ଗଛ ନାଇଁ କିଏ?
ହଁ, ତ ଯୋଉ କିଆ ନଟି?
ସେଠି ଶୋଇ ପଡିଥିଲୁ। ହଁ।
ବଢିଆ ଛାଇଟା ତ ସେଇଟା ଆଉ। ହେଲା, ହେଲେ କେତେବେଳେ ପଳେଇ ଆଇଲଣି ନାଇଁ?
ହଁ।
ସେ କହିଲେ ମାନେ କେମିତି ଯାଉଥିଲ?
ଭାଇ ହେ, ତମ ଭାଇ କହିଥିଲା ମତେ ଫାଟିକା ଏଠୁ ଘୋଟଣ ଧରି ଖାଇବ ଯେ ଶ୍ରୀରାମନଗର ଗଳି ମୁଁ ଦେଖିଛି କିଏ?
ହଁ।
ମୁଁ ତ ବୁଲେଇ ବୁଲେଇ ଫୁଲି ଗଲାଣି ମୋ ଗୋଡ ହାତ।
ତାର ନହେଲେ ଏଇଠି ଜନ୍ତୁ ସେମିତିଆର ଆଉ।
ନାଇଁ ଏ।
ହଁ।
ଆଉ ତମ ଭାଇ ଘରକୁ ଯାଇନାହାନ୍ତି 4 ଦିନ ହେଲା। ଆଉ କୋଉଠି ଖାଉଛନ୍ତି, କା ପିଣ୍ଡାରେ ଶୋଉଛନ୍ତି, ଆଉ ଟିକେ ଚାଲ ଖୋଜିବାକୁ ଯିବା।
ଏ ଭାଉଜ।
କଣ?
ଏ ଯାକ ସବୁ କିଏ ଲୋ?
ଏରା ସବୁ ମୋ ଭଉଣୀ ଯାକ।
ପେଟର?
ଆଉ ପେଟ ନାଇଁ, ଆଉ କଣ ପିଠିରେ?
କୋଉଠି ଥିଲେ ଲୋ ଏରା ସବୁ?
ଏରା ସବୁ ସିଆଡେ ବାହାରେ ରହୁଛନ୍ତି ହେ।
କିଏ କୋଉଠି ରହୁଛି ଆ?
ଇଏ ଫରେନ ରହୁଛି, ସେ ଦୁବାଇରେ ରହୁଛି, ସେ ମୁମ୍ବାଇରେ ରହୁଛି, ସେ ଫୁଲବାଣୀରେ ରହୁଛି।
ଇଏ ଫରେନରେ, ସେ ଦୁବାଇରେ, ସବୁ ଏମିତି ସବୁ ରହୁଛନ୍ତି ଲୋ?
ହଁ।
ଏ ତୋ ନାଁଟା କି ହେଲା?
ଶକ୍ତି।
କଣ?
ଶକ୍ତି।
ଶକ୍ତି।
କେବେ କିଛି ନାହିଁ।
ସାବିତ୍ରୀ।
ଆଁ?
ସାବିତ୍ରୀ।
ସାବିତ୍ରୀ।
ପାଗଲା।
ଏ ଆଉ ତୋ ନାଁ?
ମୋ ନାଁ କନକ ଗୋରୀ।
ଆଇକ ତମ ନାଁ ଡାକୁଛି।
ମୋ ନାଁ କାଳି ନଈ ସେପାରି।
କାଳି ଭଲ କାଢୁଛୁ ଲୋ ମା। ଏ ଏ, ଏ, ଏ। ଆଲୋ ସତୀ କାଳୀ ମୋର ସାବିତ୍ରୀ ବରି।
ଆଚ୍ଛା।
ଆଲୋ ସତୀ କାଳୀ ମୋର ସାବିତ୍ରୀ ବରି।
ହଁ।
ଜଣେ ଉଷା ଜଣେ ପାନପତି ଯେ ସୁନ୍ଦରୀ
ଆବାଜ ପୁରା କ୍ଲିୟର ଆବାଜ। ହାଇ ଥାଇ ଆବାଜ ତାର, ଆବାଜ କ୍ଲିୟର।
ଜଣକର ଦାନ୍ତ ଲୋ ଜଣକର ଦାନ୍ତ ପାହାଡ଼ା ହୋଇଛି ଲୋ ଜଣକର ସେ ପାନାକ।
ବିନା ସ୍ପିକର ଆବାଜ।
ଏ ଭାଉଜ।
କଣ ହେଲା ଏ?
ତମେ ରୋଟ ଛାଡ଼ିଲ, ବାଟ ଛାଡ଼ିଲ, ଦଣ୍ଡ ଛାଡ଼ିଲ, 12 ଘଟ ଖରାବେଳେ ଗଇଡ଼ମାଳ ନଟା କଣ୍ଟାରେ କେମିତି ବୁଲୁଛ ଲୋ?
ତମ ଭାଇକି ଖୋଜୁଛି ରେ।
ମୋ ଭାଇକି ଖୋଜୁଛ?
ହଁ।
କି?
3-4 ଦିନ ହେଲା ଘରକୁ ଯାଇନାହାନ୍ତି ମାଡ଼ଗୋଳ ହେଇକିରି।
3-4 ଦିନ ହେଲା
ଘରକୁ ଯାଇନାହାନ୍ତି ମାଡ଼ଗୋଳ ହେଇକିରି।
ତମ ତ ମାଡ଼ଗୋଳଟା ପରମ୍ପରା ନିୟମ ହେଇଗଲାଣି ଆଉ।
କଣ ବେଲେ ବୋପା ଘରୁ ଯେତିକି ସମ୍ପତ୍ତି
ନୀତି ଖାଲି ନୀତି ମାଡ଼ଗୋଳ, ବାଡ଼ାବାଡ଼ି, ଗଡ଼ାଗଡ଼ି, ଗାଳି ପ୍ରାୟ, ଏଣେ ତେଣେ ଖାଇବା ନାହିଁ, ରୁଷିବା, ମଦ ପିଇବା, ଖାଲି ଏ ଜିନିଷଟା ତମର ବେଶୀ ହଉଛି ଆଉ।
ବେଲେ ନୀତି ମାଡ଼ଗୋଳ ବେଲେ ମୋ ବୋପା ଘରୁ ଯେତିକି ସମ୍ପତ୍ତି ସବୁ ସମ୍ପତ୍ତି ବନସନ୍ଧା କରି ମଦ ପିଇଦେଲା।
ହଁ।
ମୁଁ ଦିନ ଯାକ କହିଲି ଗୋଟେ ଥର ହେଲେ ଖା ନା, ଗୋଟେ ଥର ହେଲେ ଖା ବେଲେ ସେ ରାତି ଦିନ ସବୁବେଳେ ଏକା ମାଟିକିରି ରହୁଛି।
ହଁ।
ବୋପା ଘରୁ ଆଣିଥିବାର ହଗର ଭାଇଟାକୁ ବାରିପଟେ ରଖିଥିଲି ଯେ ସେଇଟା ବନ୍ଧା କରି ଖାଇ ଦେଇଛି। ପଚାରିବା କଥାରୁ ମାଡ଼ଗୋଳ ହେଇକି ପଳେଇଛି, ଘରକୁ ଯାଉନି।
ଯାଉନି?
ନା।
ସେ ଗଲା ଆଉ କୁଆଡେ?
କୁଆଡେ ଶୋଇଥିବ କି କୁଆଡେ ଯାଇଥିବ, ଯେତେ ହେଲେ ମୋ ଭାଇ ତ ତମ ଭାଇ।
ହଁ।
ଆଉ କୁଆଡେ ଯଦି ମରି ହଜିଥିବ ବୋଲେ ମୁଁ କି ଚଳି ହେ? ଆଉ ତମେ ଚାଲ ଖୋଜିବାକୁ ଯିବା।
କୁଆଡେ? ଏ ବ୍ରହ୍ମପୁର ଏରିଆରେ?
କଣ ହେଇଛି କି?
ଶ୍ରୀରାମନଗର ଏରିଆରେ?
କଣ ହେଲା?
ଏ ବୋପା ମା, ଏଡ଼େ ଏଡ଼େ ଭାଲୁ ଲୋ ମା, ଖାଲି ଏବେ ଭାଲୁ।
ନାଇଁ ହେ, ତମେ କଣ ଏକୁଟିଆ ଯିବ କିଏ?
ନାଇଁ ଲୋ ନାଇଁ, ସଜରେ ପଳେଇଲେ ପଳେଇଲୁ ମା, ଯଦି ପଡୁ ପଡୁ ପଡିଗଲୁ ଗିଜି ଗିଜିଆ କରିଦବ।
ନାଇଁ ହେ, ଭଉଣୀ ମାନେ ତମ ସାଥିରେ ଯିବେ ହେ।
ଭଉଣୀ ମାନେ ଯିଏ?
ହଁ।
ମିଶିକି ସବୁ ଯିବୁ?
ହଁ।
ଦେଖିବା ଆଉ ଯିବ ଯିବା ଯିବା ଯଦି ଯିବା ତ ଗଲା ଆଉ।
ହଁ।
ଏ ଯିବା କିନା ତମ ଜୋଇଁକି ଖୋଜିବାକୁ?
ଏ ତମ ଜୋଇଁ ଖୋଜିବାକୁ ଯିବ?
ହଁ।
ଯିବ?
ହଁ।
ଏ ତମେ ଯିବ?
ହଁ।
ଏ ତମେ ଯିବ?
ଯିବିନି, ଯିବିନି। ନା, ତମେ ଦାରିଆଟା।
ମୁଁ ଦାରିଆଟା? ମୁଁ 28 ତାରିଖ ଥିଲା ଯାଇଛି। ଏ ତମେ ଯିବ?
ହଁ।
ଯିବ ହେଲେ ଭଲ, ଗୋଟେ କାମ କର, ଆଗେ ଦି ଜଣ ଚାଲ, ପଛେ ଦି ଜଣ ହେଲା, ମୁଁ ମଝିରେ ଯିବି।
ହଉ ଚାଲ।
ମଝି ଯିବି?
ହଁ।
ଏ ଚାଲ ଚାଲ, ଯିବା ଚାଲ। ତମେ ଆଗେ ଦିନ ଚାଲ, ନହେଲେ ଭାଲୁ ଯଦି ପଡିବ ବୋଲି ରାମ୍ପି ଦବ ମା, ଛିଣ୍ଡିକି କୁକୁଡ଼ା କରିଦବ। ଚାଲ ଚାଲ। ଏ
ହଁ।
ଚାଲ ଯିବା ବାହାରି ରାଜା ମାଗ, ଏ ଚାଲ ଯିବା ବାହାରି, ଚାଲ ଯିବା ବାହାରି ରାଜା ମାଗ। ଏ ଆହୁରି ବ୍ରହ୍ମପୁର ଗ୍ରାମରେ, ବ୍ରହ୍ମପୁର ଗ୍ରାମରେ।
ହଁ। ଆଚ୍ଛା।
ଆହୁରି ବ୍ରହ୍ମପୁର ଗ୍ରାମରେ ଶ୍ରୀରାମନଗର ସାହିରେ ତମ ମାନଙ୍କୁ କେ ରଖିବେ ନାହିଁ ରାଜା ଯେ ମାଗ।
ହଁ।
ଚାଲ ଯିବା ପଳାଇ, ଚାଲ ଯିବା ପଳାଇ ରାଜା ଯେ ମାଗ। ହେ ହେ ହେ, ଭାଲୁ ଭାଲୁ ଭାଲୁ, ହେ ଭାଲୁ ଭାଲୁ ଭାଲୁ, ହେ ହେ।
ନାଇଁ।
ହଁ।
ସିଆଡ଼େ ତମେ ତାଡ଼ାତାଡ଼ି ହଉଛ, ଭାଲୁ ମାରିବାକୁ ଯାଇଛି, ଦେଖିବାକୁ ଯାଇଛି ନା ଭାଲୁ ତାଡ଼ାତାଡ଼ି ଧରା ଧରି ହଉଛ?
ଏଡ଼େ ବଡ଼ ଭାଲୁ ମା, ଏଡ଼େ ବଡ଼ ଭାଲୁ।
ଆଉ ଆର କିଏ ସବୁ ନଖ ଚିହ୍ନ ଯାକ ଅଛି।
ହଁ, ତାକୁ ତ ଧରିଦେଇଥିଲା ଆଉ।
ଆଉ ତାକୁ ନା ଗୋଟେ ଆଡ଼େ ଶୋଇଛି, ଇଏ ମତେ ଧରି।
ଏ ଏଇଟା ମିଛଟା, ଖାଲି ମିଛ କଥା କହୁଛି। ହରି ଆକୁ ଭାଲୁ ଧରିଥିଲା, ମୁଁ ନ ଶିଖିଥିଲି ଆକୁ ଗିଜି ଗିଜିଆ କରିଦେଲା।
ନାଇଁ ହେ, ଆଉ ଭାଲୁ କୁଆଡ଼େ ଛାଡ଼ିକି ଯାଇଛ?
ସେ ବିଲ ଯାକ ଅଛି।
ଆଉ ତମେ କି ଛାଡ଼ିକି ଆଇଲ ସନ୍ଧ୍ୟାରେ? ମୋର କି ଧରି ରୁଆ ବଛା କରିବି?
ଏ ବାପା ମା, ଏଡ଼େ ବଡ଼ ଭାଲୁ, ମୁଁ ତାକୁ
ସେ ଭାଲୁ ନଖ ବାଳ ଅଛି।
ହଁ।
ଭାଲୁ ନଖ ବାଳ ଅଛି।
ଏତେ ଏତେ ନବ।
ଏତେ ଏତେ ନବ?
ହଁ।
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 ଆଉ ତମେ ଛାଡ଼ି ଦେଇକି ପଳେଇଲ?
ବାଳ କେତେ ଅଛି ଜାଣିଛୁ?
କେତିକି?
ତଳୁ ବେଲି ଖସୁଛି ସବୁ ଯାକ ଜାଣିଛୁ?
ନାଇଁ ହେ।
ହଁ।
ଆଉ ଭାଲୁ ଛାଡ଼ିକି ଆଇଲ, ମୁଁ କି ଦୁକୁଡ଼ିଆ ଧରିକି ରୁଆ ବଛା କରିବି? ସେ ଭାଲୁଟାକୁ ନାଚି ଦେଲନି।
କିସ କରିବି, ମୁଁ ତାକୁ ଦେଖିକି ଡରିଗଲି।
ନାଇଁ ହେ, ସେ ଭାଲୁଟାକୁ ନାଚି ଦିଅ, ସେ ଭାଲୁ ଟଙ୍କା ହଗୁଛି।
ଭାଲୁ ଟଙ୍କା
ହଁ, ବୋଉ କହୁଥିଲା ଭାଲୁ ଟଙ୍କା ହଗୁଛି, ନାଚି ଦିଅ।
ଆମର କାମ ଲାଗିଯିବ।
ଆଉ କଣ?
ମାତା।
ହଁ, ମାରିଦିଅ।
ଆଉ ଟଙ୍କା ଯଦି ହଗୁଛି ହେଲେ ମାତା।
ଆଉ କାହିଁରେ ମାରିବ?
ହଁ।
କାହିଁରେ ମାରିବ?
ମୋର ପିସ୍ତୁଲି ଅଛି।
କାହିଁ ପିସ୍ତୁଲି?
ସେଇଠି।
ତମ ପିସ୍ତୁଲି କିଛି କାମ ହବନି, ସବୁଦିନ ତମେ ମାରି ମାରି ତମ ପିସ୍ତୁଲି ଛାତିଆ ହେଇଗଲାଣି।
ମୋ ପିସ୍ତୁଲି?
ହଁ।
ଗୋଟେ ବଟଲ ଦବ ବୋଲେ 24 ରନ୍।
ନାଇଁ, ସେ
ତା ପାଖକୁ, ତା ପାଖକୁ, ତା ପାଖକୁ ପଟ ପଟ ବାଜି କେରକେରା ହେଇଯିବ।
ସେ ଦାତା ଘରକୁ ମାଗ, ତାଙ୍କର ଗୋଟେ ବଡ ପିସ୍ତୁଲି ରଖିଛି, ଦେବେ।
ହଁ।
ସେ ଦାତା ଘରକୁ ମାଗ, ତାଙ୍କର ବଡ ପିସ୍ତୁଲି ରଖିଛି, ଦେବେ।
ଡାକ୍ତର ତ ମୁଁ ସକାଳୁ ଦେଖୁଛି, ତାଙ୍କେ ସେମ୍ପୁଲ ଲୋକ, ତାଙ୍କ ପାଖରେ ନଳି ଗୁଳି ପିସ୍ତୁଲି କିଛି ନାହିଁ।
ହେଲେ ଏଇଟା ନାଚିବ।
ଏଇଟା ତମର ହେଇଯିବ ଆଉ।
ଆଉ ଯାଅ ଯାଅ, ନାଚିଦିଅ।
ଯିବି?
ହଁ।
ଯାଉଛି ମା। ଟଙ୍କା ଯଦି ହବୁଛି ଛାଡ଼ି ଆଇଲ ମାରିଆ ନା କୁକୁଟା କରିଦବା ଆଉ। ଏ ବାପା, ତତେ ଭାଲୁ ରାମ୍ପି ଦବରେ। ଏ ଏ ଏ।
କଣ ହେଲା?
ତଳେ।
ହେବିନି।
କେନ୍ତା ହବୁନି? ତଳେ ହେଲେ।
ହେବିନି ଲୋ।
ଆଲୋ, ଭାଲୁକୁ ମାରିଲା ବେଳକୁ ତତେ ବାଜିଯିବ, ତୁ ତଳେ ହେଇ ପଡେ।
ମତେ ମାର, ମତେ ବାଜିଲେ ବି କିଛି ଦୁଃଖ ନାହିଁ।
କିଏ ପାଇଁ?
ବାଜିଲେ ବାଜୁ, କେତେ ଦିନ।
ହଁ।
ଆଜି ବଜେଇବା ପାଇଁ ଆସିଛି, ବଜେଇ ଦିଅ।
ଆଉ ଏ ପୃଥିବୀ ଯାକ କୋଢା ମିଳିଲାନି ଯାଇଛୁ?
ହଁ, ଏଇଟା ମତେ ସୁଝିଲା।
ଓ ପାଞ୍ଜି ଗଣନା କରିକି ଯାଇଛୁ କି?
ହଁ।
ତଳେ ତଳେ।
ହେବିନି।
ତଳେ ହେଲୋ।
ହେବିନି ଲୋ।
ନହେଲେ ମୋର ବି ଛିଡା ହେଲୁ, ମୋର ବି ଛିଡା ହେଲେ ଅସାଟା ହିଡ଼ିକା
ମୁଁ ଏମିତି ଏକା ଛିଡା ହେବି।
ପରପରା ହେଇଯିବ ମା, ଜାଣିଛୁ ନା?
ପେଟରେ ହେଇଯାଉ।
ଏ ଯୋଉ ପିସ୍ତୁଲି ନାହିଁ, ଆରେ କେତେ ଛେରା ଅଛି ଜାଣିଛୁ ନା?
ହଁ। କେତେ ଅଛି?
ଯଦି ବାଜିବା ଖାଲି ପରପରା, ଖାଲି ଛେରା ବାଜିବ, ପରପରା ହେଇଯିବ। ଉଠି ପଡେ।
ହେବିନି।
ହବନ?
ନା।
ନହେଲେ ମାରିଦେବି।
ମାର।
ଏକାନି ପଇସା ଏକାନି ଭାରି ପଡିଗଲା।
ବାହାରି ଯାଉ।
ମାରିବା ଆଗା?
ହଁ।
ମାରିବା ଆଗା ତ?
ମାର।
ମାରିଲି।
ହଁ।
ବାସ୍, ଭାଲୁ ନମ୍ବର 1 ରେ।
ସାଙ୍ଗରେ ହଁ, କଣ ହେଲା? ଶିରିଷା ପଡ଼ିଆରେ ଶୋଇଥିଲି ଯେ।
ଭାଲୁଟା ଆଇଲା, ଧାଇଁ ପଳେଇଲି। ଓ ଏ ଆଙ୍କେ କି ମୁଁ।
ମୁଁ ତ ମା ଦେଇଥାନ୍ତି ଆଉ ତିପୁରରେ ପିଟିଲା ଆଉ ହେଲେ ବାପା କୋଉଠି ଶୋଇଥିଲ?
ନାଇଁ, ହଳ ବାନ୍ଧିଲି।
ହଁ।
ହାଲିଆ ଲାଗିଲା।
ହଁ।
ଶିରିଷା ପଡ଼ିଆରେ ଶୋଇ ପଡ଼ିଲି।
ହଁ।
ଶୁକୁଲା ଚଡ଼ଚଡ଼ଟା ମାରିଦେଲା।
କୋଉଠି କି?
କୋଉଠି?
ଏ ଆଉ ଏତିକି ହେଇଥିଲେ ଖାପରେ ପଡିଯାଉ ତାର ସମାନ। ହଁ, ହଉଛି ତମେ ଏତେ ହେଲେ ହଉଛି ହେଠି।
ହଁ।
ପିଲା ତମ ପିଲାମାନେ ଭାଉଜ ହେରିକା ସମସ୍ତେ ଘଟଣା ଧରି ଆଇଛନ୍ତି ନା?
ଆମ ପିଲାମାନେ ତମ ଭାଉଜ?
ହରେକା ସବୁ ଘଟଣା ଧରି ଆଇଛନ୍ତି।
ମୋର ତ କେହି ଭାଇ ଭାଇ ନାହିଁ।
କେମିତି ଆମେ କେତେବେଳେ କେତେବେଳେ ହେଇଯାଉନି ଟିକେ।
ହଁ।
ଆଇଛନ୍ତି ନା?
ଆଇଛନ୍ତି।
ହଁ।
ଆଉ କୋଉଠି ଅଛନ୍ତି?
ଯୋଉ ଯମୁନା କିଆରି ମଝି କିଆରି ଯୋଉ ବଡ ଆଗରେ କିଆର ନାହିଁ?
ହଁ।
ସେ କିଆର ତଳେ ବସେଇ ଦେଇକି ପଳେଇ।
ବସେଇ ଦେଇଛ?
ହଁ, ଛାଇ ହଉଛି, ଖରା ହଉଛି ଆଉ।
ଏକଲା ଛାଡ଼ିଲେ ବଡ ବିଚାର ହବ।
ଛାଇରେ ବସେଇ ଦେଇ ପଳେଇ ଆଇଛି।
ଏକଲା ଯଦି ଛାଡି ଯାଇଛ ହେଲେ ବଡ ବିଚାର ହବ।
ତାଙ୍କେ ପାଞ୍ଚ ଲୋକ ଅଛନ୍ତି।
ପାଞ୍ଚ ଜଣ ଅଛନ୍ତି?
ହଁ।
ହେଲେ ଆସ।
ମୋର ତାର ଚାରିଟା।
ହଁ, ହଉ ଆସ।
ଚାଲ ଦେଖେଇଦେବି।
ହଁ।
ଏଠି ଏଠି ଏ ଭାଉଜ, ତମର ଆମ୍ବର ଟାଙ୍କୁ ଆଇଲା, ଥର ଚଟା ଚଟି ହିଅ।
ମୁଁ ତାଙ୍କେ ଥିଲେ ଜମା କଥା ହେବିନି।
କି?
ନା, ତମେ ତା ଦିନ କୁଆଡେ ଥିଲ କୁହ।
ତାଙ୍କେ ତ କଥା ହେବେନି, ଆମେ ହେଇଯିବା ତମର।
ହେଲା ହେଲା, ଏ ରୀନା, ଏ ଆଲ ରାଗିଲେ ହବ ଏଇନା।
ନା ନା, ମୁଁ ଯିବିନି। ତୁ ହଜାରେ ମତେ ମାରୁଛୁ।
ଆଉ ମୁଁ ଡାକି ଆଉ ତମେ ଡାକିଦିଅ, ମୁଁ ଗୀତ ଧରି ପଳେଇ। ହଁ।
ଆହାଲୋ ମୋ ଷୋଳ ବୟସୀ, ମୋ ଷୋଳ ବୟସୀ, ହାତରୁ ମୋ ଯାଉଛୁ ଖସି। ଆଲୋ ମୋ ଷୋଳ ବୟସୀ, ମୋ ଷୋଳ ବୟସୀ, ହାତରୁ ମୋ ଯାଉଛୁ ଖସି। କରିବା ଭାବ ପୀରତି, ଏ କରିବା ଭାବ ପୀରତି, ଅକେ ମୋ ତ କୋଳରେ ବସି, ମୋ କୋଳରେ ବସି, ଆହାଲୋ ମୋ ଷୋଳ ବୟସୀ।
ଆଇଲେ ଆସ ଆସ ଖାଇଅ।
ଆଉ ଘଟଣାଟା ହଲେଇନ।
ମୁଁ ହଲେଇ ପାରୁନି, ତମେ ହଲେଇ ଦିଅ।
ମୁଁ ହଲେଇ ଦିଏ।
ଆରେ ଗୋଡ଼ ଗୋଡ଼ରେ ଘେରା କଥା ଖିଆ ମୋ ନାନୀ ଜୁଇ ତ ଉଲା ଉଲି ହେଲେ ତୋର କାଇଁ ଏତେ ବିନ୍ଧିଲା ରେ? ହଁ, ତୋର ଦେହ ସହୁନି ବେଲେ ଏ ବ୍ରହ୍ମପୁରେ କୋଉଠି ବନ୍ଧ କୂଅ ଥିବ, ଯା ଦୌଡ଼ ଦେଇ ମରଜୁ।
ନାଇଲ, ତୋ ନାନୀ ଜୋଇଁ ହେଲେ ତମ ଘରେ ହେଲେ ହବନି?
ମୋ ନାନୀ ଜୁଇ ଦାଣ୍ଡରେ ହେବେ ସମେତ ଦେଖିଲା ଭଳି।
ତ ତମର ଡିକ୍ଲେୟାର ହେଇଗଲା?
ହଁ।
ଫାଇନାଲ ମ୍ୟାଚ୍?
ହଁ।
ହଉ ଦିଅ, ମୋ ଦେହ ଦିଅ। ହୋ ହୋ ହୋ, ଛି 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 ଛି, ଅଳଙ୍ଗୁଆ ମାଇଚିଆ ଭାକୁଡ଼ା ପିଲା ଛି, ମାଇପ ଘଟଣା ବାଲା ଛି।
ହାଇ ହେ, ଆମେ ଘଇତା ବାପା କି କଥା ତମେ ମଝିରେ କାଇଁ ଢାଳ ପୁରଉଛ ବା?
ଏ ଭାଉଜ।
କଣଟା?
ତମେ କିସ ଆଣିଛ?
ଗୋଟେ ନା।
କାଇଁ କଣଟା କାଲିଲ ଏ?
କଣ କଣ?
ଏଇଟା।
ଆଉ ତମେ କନା କନା କହିଲ, ମୁଁ କନା କରିବି।
ଏଇଟା କେନ୍ ଲାଗି?
ଏଇଟା ଘଟଣା କୋଉଠି କନା କହିଲ କି ମତେ?
ହଁ, କଣ ଏ ବାପ, ତୋ ପାଇଁ କଦଳୀ ଯାଇଛି ରେ।
ଆରେ ଦାନ୍ତ ହାର ତେଲ ସାବୁନ ଆଣି ଦଉନ।
ମାରିବେନି।
ତମେ ରାତି ହେଲେ ସକାଳୁ ହେଲେ ସାବୁନ ତେଲ ଲଗେଇକି ଶୋଉଛ। ତେଲ ସାବୁନ ଆଣିକି ଦିଅ। ମୋ ଘଇତା ଗାଧେଇନି ନା ଧୁଆଇନି।
ହଁ।
ତେଲ ସାବୁନ ଆଣିକି ଦିଅ।
ହେଟି ଏ ଭାଉଜ, ଏକ ନମ୍ବର ତେଲ ଟ୍ରେନରେ ଅଛି, ଲଗେଇ ଦିଅ।
ତମେ ଲଗେଇ ପକ।
ନାଇଁ, ଭାଇନାକୁ ଲଗେଇଦବ, ତମେ ଲଗେଇବ। ତମେ ଲଗେଇଲେ ବାସନା ଛାଡ଼ିଯିବ।
ହାଇ ହେ, ଦାନ୍ତ ଘଷ।
ହଁ, ଘଷ।
ସବୁବେଳେ ତ ଗନ୍ଧିଆ ପାଟିରେ ଖାଉଛନ୍ତି, ଦାନ୍ତ ଏଟା ଘଷ ହେଇନି।
ଏଇଟା ଅକଷ ଦାନ୍ତ, ଗନ୍ଧିଆ ତୁଲଟା ଆଉ।
ସେଟା ମୁତୁରି ଦାନ୍ତ କାଢି ହେ। ଏ ବଡ଼ ଇଏ ଫିଙ୍ଗା ଦେଲା ଦେଖିଲ।
ସି।
ନାଇଁ ହେ, ତମେ ତ ବିବାହ ହେଲା ଦିନଠୁ ସବୁବେଳେ ତା ଘରେ ଖାଲି ସେ ତ ମୂତି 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 ଘରେ ଖସେଇ ଦେଲେ, ସବୁ କନା ଖସି ଧୋଇ ଧୋଇ ମତେ କେମିତି ବାନ୍ତି ହେଇଯାଉଛି। ସେଇଟା ମୋ ପୁଅ କହିଛି, ମୂତ୍ରୁ ଦାନ୍ତ କାଢି ଘଷିଲେ ତମେ ଆଉ ମୁତିଅନି।
ଏ ଭାଉଜ।
କଣଟା?
ଏଇଟା ପାଞ୍ଚ ଲୋକ ଯାକ ମୁତିଛ ନା ଜଣେ?
ତମେ କେବଳ ଶୁଙ୍ଘିବାର ବେଶୀ ଧୁରନ୍ଧର ହେଇକି ଖାଲି ଶୁଙ୍ଘୁଛ।
ଖାଲି।
ସେ ଆଇଲାନି ରେ।
ଛି ଛି ଛି, ତମେ ଖାଲି ଶୁଙ୍ଘୁଛ। ସେଟା ମୂତ୍ରୁଟା ହେ।
ଏଇଟା ତୁ ଯଦି ଘଷିବୁ, ତାପରେ ଗଦ ଗଦ ହେଇ ଛାଡ଼ିବ ବୋଲନେ।
ଘଷ ଘଷ।
ନେ, ଘଷେ।
ତେଲ ସାବୁନ ଆଣି ଦିଅ ବା।
ଆ ହେ ସାରୁଆର ଗୋଟେ ଦଣ୍ଡୁଆଡ଼ି ଦି ମୁହଁ ବାନ୍ତି ବଦଳି ହେଇଗଲା ହେ। ଖାଇପକା ବାବା, ଖାଇପକା।
ମୁହଁଟା ଧୁଅ ବା।
ତେଲ
ମୁହଁଟା ଧୁଅ, ଧୁଅ। ଆଣିଦେବି ପାଣି, ଆଣିଦେବି।
ସତରେ ତେଲ ଆଣି ଦଉନି।
ଆଣିଦେବି ଆଣିଦେବି।
ହାଇ ହେ, ତମେ ତ ଚାରି ହେଲା ଘରକୁ ଯାଇନ, କୋଉଠି ଖାଉଛ? କାହା ଘର କଥା ବୁଝୁନ, ପିଲାମାନଙ୍କର କଥା ବୁଝୁନ, ଭଉଣୀ ମାନେ ଆଇକି ଭଉଣୀ ମାନଙ୍କର କଥା ବୁଝୁନ। ବଡ଼ ବାପ ବାଡ଼ିକା ଧାରଟା ଧାରଟା କୁଆଡ଼େ ଗଲା?
ଯଦି ନ ବୁଝିବାକୁ ଯଦି ବଳ ପାଉନି, ମତେ କହୁନ, କଥା ସବୁ ବୁଝିବି।
ତମେ କିଏ ଖାଲି ହଣ ହଣ ହଉଛ? ତମେ ନାଡ ନାହିଁ ଏମିତି ହଉଛ।
ଏମିତି କଥାବାର୍ତ୍ତା ହବନି।
ଆଉ ତମେ ଏମିତି ହଣ ହଣ ହୁଅନ, ଟିକେ ଧୀରେ ସାଧ୍ୟରେ ରୁହ।
ବନ୍ଧୁବାନ୍ଧବ ସମ୍ପର୍କରେ ଟିକେ ଚିହ୍ନା ବର୍ତ୍ତା ହବନି?
ଭାଇ ଭାଇ, ଘର ତ କିଛି ପରିବା ନଥିଲା, ଏତିକି ଯାଇଥିଲା, ଏତିକି ଯାଇଥିଲା, ଗୋଟେ ବାଙ୍କଡ଼ା କାକୁଡ଼ି ଥିଲା। ଆଉ ତ ଆଳୁ ଫଳ ଆଉ ନବା ଫୁଲ ବେସର କରିଦେଇଛି, ଆଉ ଶାଗ ଭଜା ଆଣିଛି, ଶୁଖୁଆ ଭଜା ଆଣିଛି, ଖାଇଦିଅ। ଚାରି ପାଣି ଆଣିଛି, ମନ ଜାଣିକିରି ଖାଇଦିଅ, ଖାଇଦିଅ।
ଆହୁରି ଟମାଟୋ ଚିପ୍ସ ଆଇଛି ରେ ପୁଅ।
ମୁଁ ଖୁଦ ପକେଇକିରି କରିଛି ଯାଉ ବାଗୁଣର ମଣି, ମୁଁ ଖୁଦ ପକେଇକିରି କରିଛି ଯାଉ ବାଗୁଣର ମଣି, ତମେ ଦି କଳ ହାପୁରି ପକ ବାଗୁଣର ମଣି, ତମେ ଦି କଳ ହାପୁରି ପକ ବାଗୁଣର ମଣି। ଭାଇ, ସେ ଶୁଖୁଆ ଭଜା ହାତ ମାରୁନୁ, ଶୁଖୁଆ ଖାଉନୁ? ଦେଖ, ତା ସଙ୍ଗେ ଆଣିଛି ଶୁଖୁଆ ଭଜା ବାଗୁଣର ମଣି, ମୁଁ ତା ସଙ୍ଗେ ଆଣିଛି ଶୁଖୁଆ ଭଜା ବାଗୁଣର ମଣି, ତୁମେ ଖାଇଲେ ଲାଗିବ ପାଟିକି ମଜା ବାଗୁଣର ମଣି, ତୁମେ ଖାଇଲେ ଲାଗିବ ପାଟିକି ମଜା ବାଗୁଣର ମଣି। ସେ ଶାଗ ଭଜା ଖାଉନୁ, ଇଆଡ଼େ ସିଆଡ଼େ କଣ ହଉଛୁ? ଦେଖ, ଶାଗ ଭାଜୁ ଭାଜୁ ଭାଇଲା ପାଣି ବାଗୁଣର ମଣି, ମୁଁ ଶାଗ ଭାଜୁ ଭାଜୁ ଭାଇଲା ପାଣି ବାଗୁଣର ମଣି, ତୁମେ ହଳିଆ ପୁଅ ମୁଁ ହଳିଆଣି ବାଗୁଣର ମଣି, ତୁମେ ହଳିଆ ପୁଅ ମୁଁ ହଳିଆଣି ବାଗୁଣର ମଣି। ସେ ଚାଉଳରେ ହାତ ମାରୁନୁ, ମୁଁ 50 ଟଙ୍କା ଖର୍ଚ୍ଚ କରି କେତେ ସୁନ୍ଦର ଫୁଟେଇକି ଆମ୍ବୁଲ ଦି ଫଳ ପକେଇକି ଆଣିଛି। ଦେଖ, ତା ସଙ୍ଗେ ଆଣିଛି ଟମାଟୋ ଚାରୁ ବାଗୁଣର ମଣି, ମୁଁ ତା ସଙ୍ଗେ ଆଣିଛି ଟମାଟୋ ଚାରୁ ବାଗୁଣର ମଣି, ମୁଁ ଭାତ ରାନ୍ଧୁ ରାନ୍ଧୁ ହେଲେଣି ମାରୁ ବାଗୁଣର ମଣି।
ଚାଲ, ଉଠ, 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 ଚାଲ, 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 ଯା, ପଳା, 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 ଯା।
ନାଇଁ, ମୁଁ ଯଦି ପଳେଇ ତମ ବିଲ ବାଡ଼ି ଉଠିଆ କିଏ କରିବ?
ଆମ ବିଲବାଡ଼ ପଡ଼ିଆ ଥାଉ।
କଣଟା?
ଆମ ବିଲବାଡ଼ ପଡ଼ିଆ ଥାଉ।
କି କଣ ହେଲା କି ମତେ ଏତେ ନାକ ଭରୁଛ?
ଆମର ଏଠି ହରକାଳି ବ୍ରତ ଚାଲିଛି, ଛାଡ଼ ମାଇକିନା ତୁ ମାରୁ ହେଇକି ପଳେଇ ଯାଉଛୁ ଭିତରେ।
ହାଇ ହାଇ, ଯାହା ଘରେ କହିଥିଲେ ମାଇପଟେ ଦିଅ, ତା ଘରେ ଯଦି ବନ୍ଧୁ ହେଇତ ରାତି ଅଧରେ ଯାଇକି ମାଇକି ନ କହିବେ ଖାଇବାକୁ ଦେ। ମାଟାକୁ ମାର ମା ବଡାରୁଛି, ତା ଘରେ କଥା ରକ୍ଷା କରି ସେ ସଜ ଗାଧେଇକି ଭାତ ଦଉନି କି?
ହଁ, ତୁ ସଜରେ ଲାଗିବ।
ଏ ବେଲେ ମୋ ମାଇକିନା ମୁଁ କଥା ପଦେ କହୁନି।
ଏ ମାଇକିନା ହେଲେ ତୋ ଘର ରଖରେ ପୁଅ।
ଝିକି ଧରି ପଳଉଛୁ ରେ ପଦାକୁ।
ଧରି ପଳଉନୁ, କେମିତି ହେଇଗଲା ଏବେ?
ହଁ।
ହଁ, କିଏ ନଉଛନ୍ତି? ସବୁ ଯାକ ତମ ଦୋଷ ହେ। ହଁ ହଁ ହଁ, ଚାଲ ଯିବ ଦବ ନା, ଏଇଟା ଗୋଟେ କଥା। ଚାଲ, ଧର ଧର ଧର, ଏଇଟା ଧର ଏଇ।
ଆଉ ମୋ ମାଇକିନା ମୁଁ କହିଲି ଆଉ ଫାଳିଆ ପଟେ ଦେଇ ରେ ପୁଅ।
ନାଇଁ ନାଇଁ ବାପ, ଏଇଟା କଣ ବଣ ଦଉଛୁ ନା କିସରେ?
ନାଇଁ।
ନାଇଁ, ଦେବି ଟଙ୍କା, ଦେବି ଟଙ୍କା ଦେବି।
ନାଇଁ, ଦିଅ ନା।
ଗୋଟେ ଦେବି, ଗମତ ଲାଗିଛି ରେ। ଆଉ ଆଗୁଳିଆ ଲୋକ ତ ତିନି ଭାଗ ହବ, ନାଗିଆ ଲୋକର ଭାଗୁଟି ଆଉ। ହଁ, ଧରିଥିଲି। ଏଇଟା ଧର, ତମେ ଧର ସାଇଡରେ। ଆହୋ, ମହାପୁରର ମହନ୍ତ ହଉଛି ଭଙ୍ଗା କଣ୍ଟ, ଭଙ୍ଗା ମାଠିଆ, ରାଣ୍ଡି ମାଇକିନା, ଦୁର୍ଗାର ଛାତିବ ବାଟେ ହେଇ କାନ୍ଦିବ ହେ।
ପାଶକେ ବସାଇଲ, କେଉଁଆଡ଼େ ଚାଲିଗଲ ଯେ କୁହ ନାଥ, ଯେ କୁହ ନାଥ।
ମନ୍ତ ଯେ କୁହ ନାଥ। ମୋର ପତି ମୋର, ଏ ମୋର ରାଜା, ମତେ ରାଗ କରି ଦାଣ୍ଡେ ଚଲାଇ ଦେଲା କି ଆଗୁଣ ମଣି ମୋର, ମତେ ଗୁଣର ସାଗର ବହି ପଢେଇ ଦେଲା କି ମୋର ରାଜାପତି, ଏ ମୋ ଗୁଣର ମଣି, ମୋ ପିଲାମାନଙ୍କୁ କାମୁଳେ ଦେଇଗଲ, ଏ ମୋ ବାସ କିଆ ରଜା।
ମହାପୁରୁର ମହନ୍ତ ହଉଛି ଧାଙ୍ଗରା ଦିଆଯାଇଛି, କିଏ କହିଲା?
ବାପୁର ମହନ୍ତ ହଉ କିଏ ନା ହଉ କିଏ ଜାଣିଛି, ମୋ ଘରେ ମାଳ ପଡିଛି, ମୁଁ କାନ୍ଦିନି।
ମଳ କିଏ ପଡ଼ିଲା? କିଏ ମଳ ପଡ଼ିଲା?
ତମ ଭାଇ ମୋ ଘଇତା ମରିଗଲେ।
ଓ ଭାଇ, ତମ ଘଇତା ମରି ବଡ ବଡ କିନା।
କଳ ଦଇ ବଜେ କଲା କାଣ୍ଡ ପିରତି ଭାଙ୍ଗିଲା ଯେ କଳ ହୋଇ, ଯେ କଳ ହୋଇ, ଏ ଦଣ୍ଡ ଦେଲ କାହିଁ ଯେ କଳ ହୋଇ। ମୋର ଖବକୁ ଭାଇଲି ଦୁତି, ଏ ମୋର ରାଜାପତି, ମୋର ନୀଲେ ବସରେ ଆଉଚ କି ଗୋ, ଏ ମୋର ରାଜା। ହେଲେ ମତେ କିଏ କହିବ ଗୋଡ଼ ଚିପି ଦେ ବୋଲି, ଏ ମୋର ରାଜା, ମତେ କେଡ଼ା ବଡ଼ ଦଣ୍ଡ ଦେଇଗଲା କି ରାଜା ପରା।
କେଡ଼େ ବଡ଼ ଦଣ୍ଡ ଦେଇକି ଏ ନାଇଲେ ଯିଏ ମଲା ସିଏ ଗଲା, କାନ୍ଦିଲେ ଆଉ ଆଇବ କି?
ମଲେ ଗଲେ ମୋ ଘର ଭାଙ୍ଗିଗଲା ଗୋ, ମୋ ପିଲାମାନଙ୍କ କଥା କିଏ ବୁଝିବ?
ଆରେ ଦୁଃଖ ସୁଖ ଦବ।
ମୁଁ ଏ ଛୋଟ ଛୋଟ ପିଲା ଯାକ ଧରିକିରି କେମିତି ବଞ୍ଚିବି, କୋଉଠି ରହିବି? ଗଣ୍ଠି ଧନ ତୁମେ ମୋର ଧରିଥିଲି ଆଶ୍ରା କର ଯେ ଚାଲିଗଲ, ଯେ ଚାଲିଗଲ, କିଆକୁ ଅନ୍ତର କଲ ଯେ ଚାଲିଗଲ।
ଏ ଶୁଣଲ, ତମର ହାନିଲା ବେଳେ କିଏ ବୁଝି ହଉଛ?
ତମେ ସବୁ ସିନା ବୁଝିଦବ ଗୋ, ଖଦିନାଥିରେ ଖଦିପଟା ଦବ, ଘରେ ତେଲ ଲୁଣ ସବୁ ଆଣି ଦବ।
ହଁ, ବୁଝ
ମୁଁ ଶୋଇଲା ସେଠାରେ ମତେ କିଏ ଖୁସି ଦବ?
ଦିଅପଲେ କିଏ ନା କିଏ। କାହିଁକି ଲଗନ କେଶୀ କାନ୍ଦୁଛ ବସି ଲୋ, କାହିଁକି ଲଗନ କେଶୀ? ଆହୁରି ନନା ମଲା ଭଲ ହେଲା ଲୋ, ନନା ମଲା ଭଲ ହେଲା, ମୁଁ ତୋର ଅଛି ଲୋ, କାହିଁକି ଲୋ ଘନ କେଶୀ କାନ୍ଦୁଛ ବସି ଲୋ, କାହିଁକି ଲୋ ଘନ କେଶୀ? ଘଇତା ମଲେ ଦିଅର ସେଥିପାଇଁ କି ପାଣ୍ଡର, ସେଥିପାଇଁ କି ପାଣ୍ଡର। ଆହୁରି କରିବା ଏଥର ଘର ଲୋ, କରିବା ଏଥର ଘର, ମମଦାଳସୀ ଲୋ, କାହିଁକି ଲୋ ଘନ କେଶୀ କାନ୍ଦୁଛ ବସି ଲୋ, କାହିଁକି ଲୋ ଘନ କେଶୀ? ଏ ମଲା ଲୋକ ଆଉ ଆଇବନି, ବୁଝିଲ? କିଏ କେମିତି ନଦେଇବ, କିଏ କେମିତି ପିନ୍ଧିବ, କିଏ କୋଉଠି ରହିବ, କିଏ କେମିତି ଖାଇବ, ସବୁ ମୁଁ ଯୋଗାଡ଼ିବି ଲୋ।
ସବୁ ଆମକୁ ଦେବ?
ଦେବି,
ଖାଇବାକୁ, ପିଇବାକୁ, ଶୋଇବାକୁ, ରହିବାକୁ ସବୁ ଦେବ?
ସବୁ ଦେବି।
ଆମମାନଙ୍କର ଘଇତା ହବ?
ହଁ, ହେବି।
ହେଇଟି ମୁଁ ଘରେ ଖାଇକି ଚୁଲିରେ ହଗିବି, ଚାଲିବ ନା?
ହଁ, ଘରେ ଖାଇକିରି ଚୁଲିରେ ହଗିବ, ଭଲ କଥା।
ହଁ।
ଆମର ତଳକୁ ପଳ।
ଏଇଠି ଶୁଣ, ଯଦି ତମେ ମୋ ଘଇତା ହବ ବେଲେ ହେଇଠି ଏ ଘରଟା ମୋ ନାଁରେ କରିଦେଲ।
ହଁ, କୁହ। ହଁ, ଏ ଘରଟା ଏଇଟା ମୁଁ ସକାଳୁ ବଲ ଦେଇକି ଆସି ଓଲି ପଡ଼, ଓଲି ପଡ଼, ଏଇଟା ଘର ହେଇଗଲା ଓଲି ପଡ।
ହଁ। କହୁନ ମୋ ମାଇପ ରହିବ କହିକି।
ହଁ, ମୋ ମାଇପ ରହିବ ଓଲି ପଡ। କଞ୍ଚି ପକା ନେଇକି ପଳେଇ ଆସ, ପଳେଇ ଆସ।
ଏଇଠି ଶୁଣ।
ହଁ, କୁହ।
ତମ ଦେଢ ଶାଶୁ ପାଇଁ, ରୀନା ଦେଢ ଶାଶୁ ପାଇଁ ହେଠି ସେ ଘରଟା କରିଦିଅ।
ହଁ, ଆମେ ତାଙ୍କ ପାଖରେ ରଖିବାନି, ତାଙ୍କ ଛାଇ ପଡିଯିବ। କୋଉଟା, କୋଉଟା, କୋଉଟା?
ଏଇଠି ଯୋଉ ଦି ଜଣ ଅଛନ୍ତି।
ଏଇଟା?
ହଁ।
ଓଲି ପଡ, ଓଲି ପଡ, ଆମେ ଦେଢ ଶାଶୁ ରହିବ, ଓଲି ପଡ,
ଆଉ ଶୁଣ।
ହଁ, କୁହ।
ମୋ ମଝିଆ ଭଉଣୀ ପାଇଁ ହେଠି ଯୋଉ ଘରଟା ନାହିଁ, ହେଠି ଦେଖୁନ ଯୋଉ ସମସ୍ତେ ଅଛନ୍ତି।
ହଁ, ଯୋଉ ଷ୍ଟିଲ।
ସେ ଘରଟା, ହଁ, ସେ ଘରଟା ମୋ ମଝିଆ ଭଉଣୀ ପାଇଁ କରିଦିଅ।
ଏ ଯୋଉ ଷ୍ଟିଲ ରଡ ଲାଗିଛି?
ହଁ।
ହଁ, ସେଇଟା ତା ମଝିଆ ଭଉଣୀ ପାଇଁ ହେଇଗଲା, ତମେ ଓଲି ପଡ କହିଦେଲି।
ଆଉ ଏଇଠି ମୋ ଝିଅ ଗୋଟେ ଅଛି ଅଲବଲିଟା। ଏ ସାହିରେ ଯଦି କାହାର ଆଡଜଷ୍ଟ କରିବାକୁ ଥିବ ବୋଲେ ମୋ ଝିଅକୁ ତାକୁ ସେଟିଂ କରିଦିଅ।
ସେଟିଂ କରି ଘର?
ହଁ।
ହେଲେ ତା ମନ ପାଇବାର ଅଛି ନା?
ହଁ, ପାଇବ, ପାଇବନି କାହିଁକି?
କୋଉଟା, ଏଇଟା କି ତମର ଅଲଗା?
ହଁ, ଏଇଟା ଏକା।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଏ କାଇଁ ତଳେ? ଏ ବାବୁ, ଟିକେ ବାଟରୁ କରିଥିଲ ତଳେ ଇଏ ହେ ଏଠି। ଏ ଘରଟା ତମ ପାଇଁ ମୁଁ ସେଟିଂ କରିଦେଲି, ହେଲା। ଏଇଟା ଲାଇଟ୍ ଲିଭି ହେଲେ ପଳେଇବ।
ସେଟିଂ ହେଲା ଯେ ଲାଇଟ୍ ନାହିଁ।
ଲାଇଟ୍ ନଥିଲେ ତ ଭଲ ହବ, ଲାଇଟ୍ ଥିଲେ ମତେ।
କଥାରେ ଅଛି, ଗୁବୁ ଗୁବୁ ବାହାରି ନ ଶୁଭୁ।
ହଁ, ଲାଇଟ୍ ଥିଲେ ମଥା ଚବେଇ ଦବ, ଲାଇଟ୍ ନଥିଲେ ଭଲ ହବ। ହେଲା, ତମ ରାଜି ତ? ଏ ହେଲା, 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 ରାଜି ପଡ଼ିଗଲା।
ହଉ, ଏଥର ଆମେ ତମ ପାଖରେ ସମସ୍ତେ ହେଇକି ରହିବୁ।
ମୋ ପାଖରେ ସମସ୍ତେ ହେଇକି ରହିବ?
ହଁ।
ଆଉ ରହୁନା।
ତମେ ଆମର ଘଇତା ହବ ଆଉ ଆମେ ତମ ମାଇପ ହେବୁ।
ମୁଁ ତ ତୋର କେବେଠୁ ହେଇଗଲି ନା ଆଉ। କି ହେଲା? ଏଇଟା ଦି ପତ୍ରରୁ କୁର୍ମି ଏଇଟା। ହଁ, କୁହ, କୁହ। ହଁ, କୁହ, କୁହ। ହଁ।
ଗୋଟେ ତ ଧର, ଗୋଟେ।
ବିଲରେ ଘାସ ହେଇଯାଇଛି।
ଗୋଟେ ତ କିଏ ଧର।
ଲୋକ ନେଇଯିବା, ବାଛିଦେବା, ଯାଉଛି।
ଦିଟା ଯା ହାତ ପାରାଲାଇସିସ୍ ହେଇଯିବ।
ଏ ଭାଉଜ!
କଣ ହେଲା ହେ?
ମହାପୁରର ଯମୁନା କିଆରି ବଛାଇ ଯିବ, ଚାଲ ବାଛିବାକୁ ଯିବା।
ମୁଁ ବାଛି ପାରେନି, ମୁଁ ତାଙ୍କ ମନ୍ଦିର ଡାକ। ମୁଁ ନଇଁ ପାରୁନି କି ଠିଆ ହେଇପାରୁନି କି ବହି ପାରୁନି।
ଠିଆ ନାହିଁ କି ତମର?
ମୁଁ ଗାଧେଇଛି।
କେବେ?
ଆଜିକି 4-5 ମାସ ହେଲାଣି।
କେତେଟା ଦିନ ହେଲା ଗାଧେଇଛ?
ହଁ ହେ।
ସେଥି ଯୋଗୁ ବତିଆ ବତିଆ ଗନ୍ଧୁଛ।
ନାଇଁ ହେ, ତମ ଝିଆରୀ ପୁତ୍ର ଆଇଲ, ସେଥିପାଇଁ ମୁଁ ନଇଁ ପାରୁନି।
ଝିଆରୀ ପୁତୁରା ଆଇବ?
ହଁ।
କାଇଁ କହ, କିଛି ଜଣା ପଡୁନି।
ପେଟଟା ମାର ବାବା, କେତେ ଦିନ ଲାଳ ପଡୁଛି, ଯଦି ଗୋଳ ଗୋଳ ହେଇଯିବ ମୋ ପିଲା। ତୁ ଗୋଡ଼ ଗିଆ ରଖୁ ନିଅ କରିକି ପେଟଟା।
ହେଲେ ଭାଇନା ନଥିବାର 21 ମାସ ହେଲାନି, ତମର 5 ମାସ।
ତମ ଭାଇ କେବେଠୁ ଆଇଥିଲା, ଆଗରୁ ଆମର ଇଏ ହେଇଯାଇଛି।
କେବେଠୁ ଆଇଥିଲା ତମର ଏମିତି କେମିତି ହେଇନି, କେବେଠୁ ହେଇଗଲା?
ସେଟା ପାଇଁ ମୁଁ ଯିବିନି, ତାଙ୍କ ଟିକେ ଡାକ ବାଛିବାକୁ।
ଏ ଚାଲ ମହାପୁରର ବାଛିବାକୁ। ଏ ଚାଲ, ଏ ଏ ଚାଲ, ଏ ଚାଲ, ଇଆଡ଼େ ଆସ।
କାହାର?
ହଁ, ଯିବ।
କାହାର?
ମହାପୁରର ଯମୁନା କିଆରି।
ହେଇ ହେଇ, ଆରଥର ତ ନେଇଥିଲ, ଦାଇଲୁ, ରୁଇଲୁ, ବୁଇଲୁ, ସବୁ କଲୁ, ପଇସା ଦେଲନି, କିଛି ନାହିଁ। ଆଉ କାଢିକି ଧରେଇ ଦେଲ। ଆଉ ଏବେ ପଇସା ଦିଅ, ଯିବୁ।
ମୁଁ 5 ପଇସା ରଖୁନି, ମୁଁ ପଇସା ଦେଇକି ଆଇଛି, ହେଲା।
ହବନି, ହବନି, ହାତ ଉପରେ ପଇସା ଦିଅ, ଯିବୁ।
ଏବେ ହେଲେ ତମେ ବିଲରୁ ଆଣିକି ଉଠୁ ଉଠୁ ପଇସା ଦିଆ ହେଇଯିବ ଲୋ।
ପକା ପଇସା ମାରେ ମୁଣ୍ଡିଆ, ପକା ପଇସା ମାରେ ମୁଣ୍ଡିଆ, ପଛେ ଲାଗିବୁ ଗାଣ୍ଡି କୁଣ୍ଡିଆ। କୁଣ୍ଡେଇ ଲାଗିଲେ ମତେ କହିବୁ, ସାରୁ ପତ୍ରରେ ଗାଣ୍ଡି ଘୋଷାଡ଼ିବୁ।
ଗଙ୍ଗା ଗଲି ଯେତିକି ଫଳ ପାଇବି ସେତିକି ଆଉ ହଉ।
ତଳେ ପଡ଼ିବ, ତଳେ ପଡ଼ିବ।
ପଡ଼ିନି, ପଡ଼ିନି, ପଡ଼ି ତଳକୁ ଯାଇଛି। ତଳକୁ
ଆଉ ଜଣ ଭଉଣୀ ମାନେ ଚିହ୍ନା ବର୍ତ୍ତ ସବୁବେଳେ ରେଗୁଲାର ଲୋକ ବୋଲିକିରି ମୁଁ ଡାକିବା ବେଳକୁ ମତେ ଢେଗ ଶାସ୍ତ୍ର ଭାବୁଛ କି?
ହଁ।
ଚୁଚାକୁ ଏତେ ଗୋଡ଼ ମୁତି ନାହିଁ, କଚାରୁ କେତେ।
କାଇଁ ଆସିଲେ ମତେ ଚେକିଂ କରିବ ହବ ଅଛି କି ନାହିଁ।
କାଇଁ ଦେଖାଦି ଦେଖାଲୋ, ମୋର ତ ଲାଗିଛି ଗୋଡ଼ ମୁତି, ଗୋଡ଼ ମୁତି, ଗୋଡ଼ ମୁତି ଦେଖାଲୋ। ନ ଯାଇଛୁ ଗୋଡ଼ ମୁତି? ନ ଯାଇଛୁ?
ଏଟା କଣ?
କିସ?
ହେରେ ଅନ୍ଧ ବରଗିଆ କଣା ଦେଖା ଯାଉଛି ନା ନାଇଁ? କାଇଁ ଦେଖିଲ।
ତତେ ମତେ ଗାଳି କାଣ କରୁଛୁ? ଯାଉଛୁ ନା ଯାବେ?
ତଳକୁ ସେ ଖୁଞ୍ଚି ଦେଲା ଭଲ ଲାଗୁଛି।
ଏ କସିଗଲା ବା କଲା, କସିଗଲା ବା କଲା, ଏ ମଦନା ମନ କଲା, ଆରେ ମଦନା ଛାତିକୁ ଛାତିରେ ରଖି ଗେଲ କରିବି 12 ଘଣ୍ଟିଆ ରାତିକୁ।
ଆଲୋ ଏ, ଗଛ ଚଢିଗଲା ଅଣ୍ଡା, ଗଛ ଚଢିଗଲା ଅଣ୍ଡା, ତପରି ଦିଣ୍ଡାକୁ ମପରି ଭେଣ୍ଡା, ତ ମନ କରିଦେବି ଥଣ୍ଡା।
ଏ ଟିକି ଟିକି ଟିକେ ଧାନ ତାକୁ ଯାଉ କଲି, କଳା ମଚ ମଚ ଭେଣ୍ଡିଆ ତତେ ନାଇଁ କଲି, ଗରତ କତକ ଭେଣ୍ଡିଆ ତାକୁ ହଁ କଲି। ଏ କି ପାନ କଟିକି ପାନ, ପାନ ଖାଇ ମନ ଛାନ ଛାନ, ତିନି ଦିନି ପାନ ରଙ୍ଗେଇଲା, ସୁଇଲା ସାଜରେ ଦେହ ଦେନି ବୋଲି ଭାକୁଡ଼ା ବରଦେ ମଙ୍ଗେଇଲା।
ହେଇଗଲା।
ଆଲୋ
କଣ ହେଲା ରେ?
ପଦ୍ମ ପତ୍ର ବହଳିଆ, ପାଣି ଟଳମଳ ଘାଇରେ, ଦବୁ ଦବୁ ବୋଲି ଭଣ୍ଡେଇ ଦେଲୁ ଚଢି, ମନ ରହିଗଲା
ଏତେ କାହିଁକି ଦଉଛି, ତୋର ବାବା ଅଛି ରେ ଭାକୁଡ଼ା।
କରିଦେଲା।
ଆରେ କାଳିଆ ଭାକୁଡ଼ା, ଆରେ ତାଳ ଗଛର ତାଳ ଭଙ୍ଗା, ଖଜୁରୀ ଗଛର ବେଣୀ, ତାଳ ଗଛର ତାଳ ଭଙ୍ଗା, ଖଜୁରୀ ଗଛର ବେଣୀ, କୋ ରାଜ୍ୟରୁ ଆଇଛ ଭାକୁଡ଼ା, ମୋର ବାଇଦ ବାଦନ ଶୁଣି।
ଆଲୋ।
କଣ ହେଲା ରେ ଛତରା ପାଟି?
ଆମ୍ବ ଗଛ ଆବୁ ଆବୁ।
ସତେ କିଆ?
ଆମ୍ବ ଗଛ ଆବୁ ଆବୁ।
ହଁ।
ଚାଲି ଯାଇଥିଲା ରବି ବାବୁ ଯେ ଶୁଭୁଥିଲା ଗୁବୁ ଗାବୁ।
ତାର ବେଟ ନାଇଁ କି ରେଟ ନାଇଁ ରେ ଭାକୁଡ଼ା।
ଆୱାଜ କେନ୍ ଟାଇଟ୍ ହେଇବି। ତାଙ୍କ ଆୱାଜ ଅଲଗା ହେଇଯାଉଛି।
ଏ ଆରେ ତାଳ ଗଛର ତାଳ ଭଙ୍ଗା, ଖଜୁରୀ ତାଳ ଗଛର ତାଳ ଭଙ୍ଗା, ପାଣି ସପସପ ହଉଛି, ସେ ରବି ଭାକୁଡ଼ାର ମାପ ନାହିଁ ଯେ ରାତି ଛଟପଟ ହଉଛି।
ଏଇ ଦେଖ।
ଆଲୋ।
କଣ ହେଲା ବା?
କୁଟାରୁ ମିଶାମିଶି ଗଲି ପାଳ।
ହଁ।
କୁଟାରୁ ମିଶାମିଶି ଗଲି ପାଳ, ରବି ଭାଇ ସେଦିନ ତ ମାଡ ଦେଇଥିଲା, ଛିଡେ ଦେଇଥିଲା ତୋର ବାଳ।
ତାର ବେଟ ନାଇଁ କି ରେଟ ନାଇଁ ରେ ପକଡ଼ା। ଆରେ ପାନ ଖାଇଲି ଗୁଟୁକା ଖାଇଲି, ପାନ ଖାଇଲି ଗୁଟୁକା ଖାଇଲି, ଥୁପୁ ଦେଲି କଚ କାଚ, ସେ ରବି ଭାକୁଡ଼ା ଯଦି ମତେ ପିରତି କରିବ, ମୋ ରୁମକୁ 12 ଘଣ୍ଟାରେ ଆସ।
ବଡ ଗୋଡ଼ ତା ଉପରେ ହଉଛି। ଏଇଟା ସାନ ଜୋଇଁ କି?
ଆଲୋ।
କଣ ହେଲା ରେ?
ମୁଣ୍ଡରେ ଖସିଛି ବଗ ପକ୍ଷୀର ଚଢା ବିରୋଧୀ ଦିଶେ।
ଏଇଟା କନା ସାନ ଜୋଇଁଟା।
କାଡ଼େ କାଡ଼େ କାଡ଼େ।
ମୋର ରସିକ କଣ ଜାଣିବୁ କିପରି ରାତିକି ମୋ ରୁମକୁ ଆସେ।
ତୁ ବଡ ଗାଁରେ ଥିବେ ରେ। ଆରେ ଆରେ ଗଛ ଅଛି ଚେର ନାହିଁ, ଗଛ ଅଛି ଚେର ନାହିଁ, ପାଳ ଦେବି କୋଉଠେ? ତୁ ଭାକୁଡ଼ା ପଚା ଗାଲରେ ମୁଁ କିସ୍ କରିବି କୋଉଠେ?
ଆଲୋ, ନୂଆ ମାଣ୍ଡିଆର ଚୁନା, ନୂଆ ମାଣ୍ଡିଆର ଚୁନା, ଏ ବଳିଆ ଘଇତାର ମାଣ୍ଡୁକୁ ଭୟ କରନା ଯେ ପେଟର ପିଲାକୁ ଅନା।
ଆରେ ଆରେ ପଦମ ପତ୍ର ପାଣି ଟଳମଳ, ପଦମ ପତ୍ର ପାଣି ଟଳମଳ, ଖୁଣ୍ଟି ଦେଲେ ବିଲେ ଭାଉଚି, ଏ ଭାକୁଡ଼ାରେ ମୁଁ ଶୋଇଥିଲେ ଗମ ଗମ ଛାଳ ଭାଉଚି।
ଆଲୋ।
କଣ ହେଲା?
ପଦ୍ମ ପତ୍ର ପାଣି ଟଳମଳ, ପଦ୍ମ ପତ୍ର ପାଣି ଟଳମଳ, ମୁଗିନି ପଛରେ ପଡିଛି, ଏତେ ଘଷ ମଜା କାହିଁକି କରି ହଉଛି, ବଳିଆ ତ ପଛରେ ପଡିଛି।
ବାହାରିଛି।
କୋଉଠି ସ୍ପିକରଟା
ଆରେ ଆରେ, ବସ ଦିଆ ତଲ ତଲ, ବସ ଦିଆ ତଲ ତଲ, ସେ ବଳୁଆ ଭାକୁଡ଼ା ଥିଲେ ଯେ ପୀଡ଼ିତ କରିବା ଗାଜର ମାରିଲେ ଭଲ।
ପଡ଼ିବନି ନା।
ଆଲୋ ମାଙ୍କଡ ଡିଆଁ ଚାଳୁକୁ, ମାଙ୍କଡ ଡିଆଁ ଚାଳୁକୁ, ତୋର ବଳିଆର କଥା ଖରାପ ହେବ ଯେ ଗଡ଼ିବ ତୋ ମାଳୁକୁ।
ଆରେ କଣ ଯୋଉ ମହାପୁରୁଷର ପଇସା ଯାକ ତମକୁ ଦିଆ ହଉନି, ସେଟାକୁ ପାଣିରେ ପକେଇଦେଲେ ଭଲ ହୁଅନ୍ତାନି? କଣ ପାଇଁ ହେଲେ ମହାପୁରୁଷର କାମ କରିବାକୁ ବଣ୍ଟା ହେଇଥିଲା ତମକୁ ଦିନକୁ ନା ଆଡ଼ି ଉପରେ ଗଛ ମୂଳେ ବସିକି ଢେଗ ଶାସ୍ତ୍ର ଗୀତ ମାରି ସବୁ ନାଇନ ମରାମରି ହଉ ଯାଇଥିଲ ରେ। ହଁ, ବାଛିବାକୁ କହ, ବାଛିବାକୁ କହ, ଯାହା ତ କଲୁ କଲୁ, ବାଛିବାକୁ କହ।
ହଁ, ବାଛିବାକୁ ଯାଉଛି।
ଏ ବାଛି ଦିଅ ଲୋ, ବାଛି ଦିଅ।
ହଁ।
ବାଛି।
ପଡ଼ିଯିବ ରେ। ଆଉ ସାଇଡ୍ ଦେ, ସେ କରିଦା ଥରେ।
ଭାଙ୍ଗିଲି ଗଞ୍ଜେଇ
ନା, ଇଏ କରିବ, ଇଏ ଅଣିବନି।
ପଥରେ ବାନ୍ଧିଲି କାଳୀ ମନ୍ଦିର, କାଳୀ ମନ୍ଦିର ନାନୀ ଗୀତ କଲି ଅନୁକୂଳ। ଆମ୍ବ ଗଛ ଦୁଇ କେନା ସାରୁ ମୋର ଦଣ୍ଡ କାମନା, ଦଣ୍ଡ କାମନା ନାନୀ ଦେଉଳେ ଉଡୁଛି ବାନା। କୁମାର ଘର ନାରୀ ନାନୀ ତେଣେ ଗଲାଣି, ତେଣେ ଗଲାଣି ଆମ ସାହୁକୁ ବାଗ ମେଲାଣି। ହାଏ ସାଙ୍ଗରେ ତମର କାଟିକିରି ଗଦା କରିକିରି ବାଛିକିରି ସବୁ କାମ ଛିଡେଇକିରି ଆଇଛୁ। ସଞ୍ଜ ହେଲାନି, ପିଲାମାନଙ୍କୁ ଧରିକିରି ଯିବି। ଆଉ ସାହୁ ଘର ଦେଖେଇ ଦିଅ, ଆମେ ମୂଲ ଧରିକିରି ପଳେଇବୁ।
ମୂଲ ଧରି ପଳେଇବ?
ହଁ, ସେ ସାହୁ ଘର ଦେଖେଇ ଦିଅ।
ହଁ, ବେଗାରି ପରେ ଅଟା ହେଲେ ଦଳାଦଳି କରିବାକୁ ପଡିବ।
ହଁ, ବେଗି I Hari ତମେ ହେଲା ବେଳ ତମ।
ରୁଟି ପରଟା କରିବା ପରା।
ଏଇଠି ସେଇଠି ପଡ଼ିବ,
ହଁ, ବେଗି I Hari.
ସେଠି।
ସେ ଦାତା ଘର ଦେଖେଇ ଦିଅ।
ସେଇଠି ପଡ଼ିବ ଭଲ।
କୋଉଠି ସାହୁକାର ଘର? ଏ ଘରଟା, ଏ ଘରଟା। ଋଷିପୁତ୍ରେ।
I A ସାହୁକାର ଘର, ତାପରେ ଆମେ ରୁଆ ରୁଇ କରୁଛୁ, ରୁଆ ମୂଲ ଆଣିକି ଦିଅ।
ଋଷିପୁତ୍ରେ, ଆଇଲେ ଈଶ୍ୱର ଦେଇଗଲେ ବର। ଅନ୍ୟ ସେବା ଛାଡି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାନ୍ଧ ନିଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ଫଳଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ।
ସାଙ୍ଗେ ଆଣିଲେ।
ଦାତାର ମନସ୍କାମନା ପୂର୍ଣ୍ଣ କର। ଋଷିପୁତ୍ରେ, କୁଆଡ଼େ ଯାଇଥିଲ? ମଣିମା ଘରକୁ। ମଣିମା କିସ କରୁଥିଲେ? ମଣିମା କିସ ଖାଉଥିଲେ? ମଣିମା ଖଇନା ଶୁଖୁଆ ଖାଉଥିଲେ। ମଣିମା ଖଇନା ଶୁଖୁଆ ଖାଇବା ଦେଖିକିରି ତମ ମନର ଦୃଷ୍ଟି ତାଙ୍କ ଉପରେ ପଡିଛି।
ତେଣୁକରି ମଣିମାଙ୍କର ଆଜ୍ଞା ଅଛି, ତମମାନଙ୍କୁ କାଠ ଦଣ୍ଡରେ ଦଣ୍ଡ ଦିଆଯିବ।
ଯାହା ହେଲା ଦେଖାଯିବ।
ଦଣ୍ଡ ଭୋଗିବ, ଭୋଗିବ ଦଣ୍ଡ ଭୋଗ।
ହେଇନି।
ଶ୍ରୀ ଶ୍ରୀ ପବିତ୍ରମଣିକି ଭଜ।